ଦିନ ପରେ ଗୋଟେ ଫ୍ୟାମିଲି ଡ୍ରାମା ପ୍ଲସ୍ ଗୋଟେ ସଙ୍ଗୀତ ଭିତ୍ତିକ ଚଳଚ୍ଚିତ୍ର ଦେଖିବାକୁ ପାଇବେ। ପ୍ରତି କାହାଣୀରେ ପ୍ରେମ ଥାଏ, ସଂଘର୍ଷ ଥାଏ। ଏଥିରେ ସଂଘର୍ଷ ହେଉଛି ସଙ୍ଗୀତ ପାଇଁ। ସଙ୍ଗୀତ ହେଉଛି ମୁଖ୍ୟ। ନାୟକର ସଂଘର୍ଷ ଜାରି ରହୁଛି। ସଂଘର୍ଷ ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଏବଂ ତାକୁ ସହଯୋଗ କରୁଛନ୍ତି ତାର ପରିବାର, ତାର ପ୍ରେମିକା। ଜୀବନର ଚଲା ବାଟରେ ବହୁତ କିଛି ଘଟଣା ଘଟୁଛି। ଘଟଣା ଦୁର୍ଘଟଣା ଭିତରେ ସେ ସକ୍ସେସଫୁଲ୍ ହେଉଛି। ଏହା ହିଁ ଏକ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଭଲ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଗାଉଛି ଗୀତ, କିଏ ସାର୍ କାହା ପାଇଁ ଗୀତ ଗାଇଛି?
ସେଇଟା ହେଉଛି ସସ୍ପେନ୍ସ, କାରଣ ଏଇଟା ପ୍ରେମିକା ପାଇଁ ଗାଉଛି, ଭାଇ ପାଇଁ ଗାଉଛି, ସେଇଟା କହିହେବ ନାହିଁ। ଷ୍ଟୋରିର ଏଇଟା ଗୋଟେ ସିକ୍ରେସି। ଆଉ ସେଇଟା ହେଉଛି ମଜା, ମାନେ ଟୁଇଷ୍ଟ ପଏଣ୍ଟ, କିଏ କାହା ପାଇଁ ଗୀତ ଗାଉଛି।
ସାର୍, ଫିଲ୍ମରେ ତ ଅନେକ ଟୁଇଷ୍ଟ ଦେଖିବାକୁ ମିଳୁଛି। ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଅସିତ ପତି, ସେ ନାୟକ ମାନେ ପଜିଟିଭ ରୋଲ୍ କରୁଛନ୍ତି ବୋଲି ଶୁଣାଯାଉଛି।
ଅସିତ ପତି ଏଥିରେ ଗୋଟେ ତାଙ୍କୁ ପ୍ରଥମ ଥର ପାଇଁ ଆମେ ଚେଞ୍ଜ କରିଛୁ ତାଙ୍କୁ। ଆମେ ସେ ତ ନିଜେ କାହାଣୀ ଲେଖିଛନ୍ତି ଏବଂ ତାଙ୍କୁ ଗୋଟେ ପଜିଟିଭ୍ କ୍ୟାରେକ୍ଟରରେ ସେଇଟା ଉଭା ହେବେ, ଗୋଟେ ବଳିଷ୍ଠ ଚରିତ୍ର ଏବଂ ତାଙ୍କ ଚରିତ୍ର ନାହିଁ ଟୁଇଷ୍ଟ ହିଁ ଟୁଇଷ୍ଟ।
ସାର୍, ହିରୋ ଅଲଗା ରାଜ୍ୟରୁ, ହିରୋଇନ୍ ଅଲଗା ରାଜ୍ୟରୁ, କ'ଣ କିଛି ରହିଛି ଆପଣଙ୍କର ହିଡେନ୍ ଏଜେଣ୍ଡା କ'ଣ ରହିଛି?
ଦେଖନ୍ତୁ, ଏଠି କେଉଁ ହିରୋ ହିରୋଇନଙ୍କ ପାଇଁ ଫିଲ୍ମ ଚାଲେନି, କେବଳ କଣ୍ଟେଣ୍ଟ ପାଇଁ ଚାଲେ। ନିର୍ଦ୍ଦିଷ୍ଟ କେତେ ହିରୋ ହିରୋଇନ୍ ଛାଡ଼ିଦେଲେ ଆଉ ପ୍ରାୟ ସବୁ କେବଳ କାହାଣୀ ପାଇଁ ଚାଲେ। ଆମେ ଗୋଟେ ପରୀକ୍ଷା କରୁଛୁ, ଅଲଗା ରାଜ୍ୟର ନାୟକ ନାୟିକାମାନଙ୍କୁ ଆଣିଛୁ। ଆମେ ଗୋଟେ ପରୀକ୍ଷା ନିରୀକ୍ଷା କରୁଛୁ। ଅନ୍ୟ ଭାଷାରେ ମଧ୍ୟ ଏହା ରୂପାନ୍ତରିତ ହେବାର ଯୋଜନା ମଧ୍ୟ ଆମର ରହିଛି।
ଅନେକ ଚଳଚ୍ଚିତ୍ର ହିଟ୍, ସୁପରହିଟ୍ ଚଳଚ୍ଚିତ୍ର ଦେଇଥିବା ସୀତମ ମଧ୍ୟ ଏଠାରେ ଅଛନ୍ତି। ସୀତମଙ୍କର କ'ଣ ଭୂମିକା ରହିଛି?
ସୀତମ ମଧ୍ୟ ଏକ ଭିନ୍ନ ଚରିତ୍ର। ଗୋଟେ ସାକ୍ରିଫାଇସ୍ କରୁଛନ୍ତି ସେ ପରିବାର ପାଇଁ, ଭାଇ ପାଇଁ। ଆଉ ବହୁତ ଦୁଃଖ କଷ୍ଟ ଭିତରେ ବହୁତ ଦିନ ପରେ ତାଙ୍କର ଏମିତି ଗୋଟେ ଦେଖିବା, 70 80ର ସେ ଯେଉଁ କ୍ୟାରେକ୍ଟର ଥିଲା ବିଜୟ ମହାନ୍ତି କରୁଥିଲେ, ସେଇ ଟାଇପ୍ର କ୍ୟାରେକ୍ଟର ତାଙ୍କୁ ଦିଆହେଇଛି।
ଷ୍ଟୋରି ଉପରକୁ ଯିବା, ଷ୍ଟୋରିଟି ଯଦି ଲେଖା ଭଲ, କଣ୍ଟେଣ୍ଟ ଭଲ ଥିବ, ଆଗକୁ ଯାଏ। ତ ସେଇ ହିସାବରେ ଆପଣ ଷ୍ଟୋରି ଜାଣିଛନ୍ତି, ସବୁ ଜାଣିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଦର୍ଶକଙ୍କ ପାଖରେ କେତେ ଆଦୃତ ହେବ, କେତେ କ'ଣ?
ଗୋଟିଏ କଥା ହେଲା, ଇଏ ଆମ ଓଡ଼ିଶାରେ ଦର୍ଶକ ହେଲେ ଆମର ମାନେ ଯେଉଁଟା କ'ଣ କହନ୍ତି, ଆମର ମିଡ଼ିଲ୍ କ୍ଲାସ୍ ପିପୁଲ୍ ହେଲେ ଦର୍ଶକ। କାରଣ ଯେଉଁ ବଡ଼ ବଡ଼ ହଲ୍, ଆଉ ତ ହଲ୍ ଏବେ ସଂଖ୍ୟା କମିଗଲାଣି। ତେଣୁ ପୁଣି ଥରେ ସେଇ ଗ୍ରାମାଭିମୁଖୀ କରିବା ପାଇଁ ଚଳଚ୍ଚିତ୍ରକୁ, ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ, ଗ୍ରାମାଞ୍ଚଳର ଯେଉଁ ଦୁଃଖ ସୁଖ ହସ କାନ୍ଦକୁ ପୁଣି ଥରେ ଫେରାଇ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।